ମହାରାଷ୍ଟ୍ରରେ-ମହାମେଣ୍ଟ, ଚିରଶତ୍ରୁ-ହେଲେ-ମିତ୍ର। ଫଡନାଭିଶ୍ ଙ୍କ ମାଷ୍ଟରଷ୍ଟ୍ରୋକ୍। ରାଜନୀତିରେ କିଏ କାହାର ଚିରଶତ୍ରୁ ନୁହଁ କି କିଏ କାହାର ଘନିଷ୍ଠ ବନ୍ଧୁ ବି ନୁହଁ। ଏମିତି କିଛି ଦେଖିବାକୁ ମିଳିଛି ମହାରାଷ୍ଟ୍ରର ନଗର ନିଗମ ନିର୍ବାଚନରେ। ଯିଏ ଦିନେ କଟ୍ଟର ଶତ୍ରୁ ଥିଲେ, ସେ ଆଜି ମିତ୍ର ପାଲଟି ଯାଇଛନ୍ତି। ଭାରତ ରାଜନୀତିରେ ବିଜେପିର ଯଦି କିଏ କଟ୍ଟର ଶତ୍ରୁ ଥାଏ, ସେ ହେଉଛି କଂଗ୍ରେସ। କିନ୍ତୁ ମହାରାଷ୍ଟ୍ର ରାଜନୀତିରେ ଏମିତି କିଛି ଝଡ଼ ଆସିଛି, ଯାହା ରାଜନୀତିର ସବୁ ସମୀକରଣକୁ ବଦଳାଇ ଦେଇଛି। ଦୀର୍ଘ ବର୍ଷର ବ୍ୟବଧାନ ପରେ ଉଦ୍ଧବ ଏବଂ ରାଜ ଠାକରେ ଏକାଠି ଦେଖାଦେଇଥିବା ବେଳେ ବର୍ତ୍ତମାନ ବିଜେପିର କଟ୍ଟର ବିରୋଧୀ କଂଗ୍ରେସ ବର୍ତ୍ତମାନ ବିଜେପି ସହ ଗଠବନ୍ଧନ କରିବାକୁ ବସିଛି। ଦିନକୁ ଦିନ ବିଏମସି ନିର୍ବାଚନ ସମୀକରଣ ବଦଳିବାରେ ଲାଗିଛି। ବିଜେପି ବର୍ତ୍ତମାନ କଳ ବଳ କୌଶଳ ବ୍ୟବହାର କରି ବିଏମସିକୁ ହାତେଇବାକୁ ଚେଷ୍ଟା କରୁଛି। ଆଉ କେଇଟା ଦିନ ପରେ ପଡ଼ିବ ମହାରାଷ୍ଟ୍ର ବିଏମସି ନିର୍ବାଚନର ଭୋଟ, ଯାହାକୁ ନେଇ ସାରା ରାଜ୍ୟର ରାଜନୀତି ଏବେ ଉଠୁଛି ପଡୁଛି। ମହାରାଷ୍ଟ୍ର ନଗର ନିଗମ ନିର୍ବାଚନକୁ ନେଇ ଏମିତି ରୋଚକ ଖବର ସାମ୍ନାକୁ ଆସିଛି, ଯାହାକୁ କେହି କେବେ କଳ୍ପନା ମଧ୍ୟ କରିନଥିବେ। ଏମିତି ଏକ ଗଠବନ୍ଧନ ବା ମହାୟୁତି ହୋଇଛି, ଯାହାକି କେହି କେବେ ଭାବିନଥିବେ। ରାଜନୈତିକ ବିଶେଷଜ୍ଞ ବି ଆଶ୍ଚର୍ଯ୍ୟ ଅଛନ୍ତି। ଏହି କଥାକୁ ରାଜନେତାମାନେ ଗ୍ରହଣ କରିପାରୁନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ନଗର ନିଗମ ନିର୍ବାଚନ ପୂର୍ବରୁ ଏମିତି କଣ ହେଲା, ଯାହାକୁ ନେଇ ମୁମ୍ବାଇରୁ ଦିଲ୍ଲୀ ଯାଏଁ ଏବେ ଜୋରଦାର ଚର୍ଚ୍ଚା ହେଉଛି? ମହାରାଷ୍ଟ୍ରରେ ବିଜେପି ଖେଳୁଛି ବଡ ଗେମ୍। ଏବେ ବିଜେପି କଂଗ୍ରେସ ଓ ଏଆଇଏମଆଇଏମ ସହ ହାତ ମିଶାଇ ଦେଇଛି। ଏହି ମେଣ୍ଟର ପ୍ରଭାବ ଦୁଇଟି ଅଞ୍ଚଳକୁ ନେଇ ରହିଛି। ଗୋଟିଏ ହେଲା ଅମ୍ବରନାଥ, ଅନ୍ୟଟି ହେଲା ଆକୋଟା। ପ୍ରଥମେ ଆଲୋଚନା କରିବା ଅମ୍ବରନାଥ କଥା। ଏଠି ଖେଳ ଏମିତି ଖେଳାଗଲା, ଫଳରେ ବିଜେପି କଂଗ୍ରେସ ଏକାଠି ହୋଇଗଲେ। 59 ଆସନ ବିଶିଷ୍ଟ ଅମ୍ବରନାଥ ପୌର ପରିଷଦରେ ଶିବସେନା 27ଟି ଆସନ ଜିତି ଏକ ବଡ଼ ସଫଳତା ହାସଲ କରିଛି। ବିଜେପି 14ଟି ଆସନ ସହିତ ଦ୍ୱିତୀୟ ସ୍ଥାନରେ ଥିଲା। ଆଉ ଏଇଠି ବିଜେପି ଖେଳିଲା ବଡ଼ ଗେମ୍। ଏହା 12ଟି ଆସନ ବିଶିଷ୍ଟ କଂଗ୍ରେସ ଏବଂ 4ଟି ଆସନ ବିଶିଷ୍ଟ ଏନସିପି ସହିତ ହାତ ମିଳାଇ ବହୁମତ ହାସଲ କରିଛି। ଫଳରେ ଏକ ବଡ଼ ବିଜୟ ହାସଲ କଲା। ଏଠି ବିଜେପି ସଭାପତି ନିର୍ବାଚିତ ହେଲେ। ବିଜେପି ଏହି ମେଣ୍ଟର ନାମ ଦେଇଥିଲା ଅମ୍ବରନାଥ ବିକାଶ ଆଘାଡି। ଏଠି ବିଜେପି ଯେଉଁ ଦଳ ବିରୁଦ୍ଧରେ ଛିଡ଼ା ହୋଇଥିଲା, ସେହି ଦଳ ବିରୁଦ୍ଧରେ ନିଜର ରାଜନୈତିକ ଅଭିଯାନ ଗଢ଼ିଥିଲା। ଏବେ କ୍ଷମତା ହାସଲ କରିବା ପାଇଁ ଅମ୍ବରନାଥରେ କଂଗ୍ରେସ ସହିତ ହାତ ମିଶାଇଛି। ଏଭଳି ସମାନ ଖେଳ ବିଜେପି ଖେଳିଛି ଆକୋଲା ଜିଲ୍ଲାର ଆକୋଟ ନିର୍ବାଚନ ମଣ୍ଡଳୀରେ। ଏଆଇଏମଆଇଏମ ସହ ମେଣ୍ଟ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 35 ଆସନ ବିଶିଷ୍ଟ ଆକୋଟ ପୌର ପରିଷଦରେ ବିଜେପି 11ଟି ଆସନ ଏବଂ ଏଆଇଏମଆଇଏମ 5ଟି ଆସନ ଜିତିଛି। ଏହି ମେଣ୍ଟକୁ ଉଦ୍ଧବ ଗୋଷ୍ଠୀର ଦୁଇଟି ଦଳ, ସିନ୍ଦେ ସେନାର ଗୋଟିଏ, ଏନସିପିର ଉଭୟ ଗୋଷ୍ଠୀର ତିନୋଟି ଏବଂ ଅନ୍ୟ ତିନୋଟି ଦଳ ସମର୍ଥନ ମିଳିଥିଲା। ଅନ୍ୟ ତିନୋଟି ଦଳର ସମର୍ଥନ ମିଳିଥିଲା। ଆଉ ଏଠି ବି ଗଠବନ୍ଧନକୁ ବହୁମତ ମିଳିଥିଲା। ମହାରାଷ୍ଟ୍ରରେ କିଛି ଦିନ ପୂର୍ବରୁ ଏକ ସର୍ଭେ ରିପୋର୍ଟ ପ୍ରକାଶ ପାଇଥିଲା। ଆଉ ସେବେଠୁ ମହାରାଷ୍ଟ୍ର ରାଜନୀତି ଉଠୁଛି ପଡୁଛି। କେତେବେଳେ ପର ଲୋକ ନିଜର ଆଉ ନିଜ ଲୋକ ପର ହୋଇଗଲେ ତାହା ଜଣାପଡ଼ିଲାଣି। ବର୍ଷ ବର୍ଷ ଶତ୍ରୁ ଏବେ ପାଲଟି ଗଲେ ମିତ୍ର। ଯେତେବେଳେ ମହାଗଠବନ୍ଧନର ଖବର ସାମ୍ନାକୁ ଆସିଲା, ବଡ଼ ବଡ଼ ନେତାଙ୍କର ହୋସ ଉଡ଼ିଗଲା। ଏବେ ଚର୍ଚ୍ଚା ହେଉଛି, ପାୱାର ପାଇଁ ବିଜେପି କାହା ସହ ବି ହାତ ମିଶାଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।